ଜୟ ଜଗନ୍ନାଥ ବନ୍ଧୁଗଣ, ଇଏ ହେଉଛି ଆମ ଅନୁଗୁଳ ଜିଲ୍ଲାର ଶୈଳ ଶ୍ରୀକ୍ଷେତ୍ର ବିହାରୀ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର। କାଲି ହେଉଛି ଆମର ପବିତ୍ର ଘୋଷଯାତ୍ରା। ବର୍ତ୍ତମାନ ଆମର ତିନି ରଥ ଅତି ସୁନ୍ଦର ଭାବରେ ସଜେଇ ହୋଇ ରହିଛି ଏବଂ କିଛି କିଛି ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ରଥ କାର୍ଯ୍ୟ କାମରେ ନିବେଶ ଅଛନ୍ତି। ପାଖକୁ ଅଛି ଆମର କିଛି ଭକ୍ତ ମଧ୍ୟ କାଠ ବୋହିବାରେ ବ୍ୟସ୍ତ ଅଛନ୍ତି। ନନ୍ଦିଘୋଷ ରଥକୁ ଏକ କାଠ ଧରି ତା'ର ପ୍ରବେଶ ଦ୍ୱାରରେ ପହଞ୍ଚି ରଥ କାଠ ଭିତରେ ଲଗାଉଛନ୍ତି। ବର୍ତ୍ତମାନ ଆକାଶଟି ଆମର ମେଘାଚ୍ଛନ୍ନ ଅବସ୍ଥା। କାଲି ବହୁତ ପ୍ରବଳ ବର୍ଷା ହୋଇଥିଲା, ତଥାପି ମଧ୍ୟ ଆମର ବଢ଼େଇମାନେ ଲାଗିଛନ୍ତି ରଥ କାମରେ। ଏବଂ ଦେଖିପାରୁଥିବେ ଆମର ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ। ଭକ୍ତମାନେ ପାଖରେ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ସଜେଇ ହୋଇଛି ଆମର ତିନି ରଥ। ପାଖରେ ଅଛି ସିଂହଦ୍ୱାର। ଅତି ସୁନ୍ଦର ଭାବରେ ଫୁଲମାଳ ଦେଇ ଆମର ପଣ୍ଡାମାନେ ତାଙ୍କୁ ସଜେଇଛନ୍ତି ଏବଂ ପାଖରେ କିଛି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଅତି ସୁନ୍ଦର। ଦେଖିବା କାଲି ଆମ ରଥଯାତ୍ରା କେତେ ସୁନ୍ଦର ଭାବରେ କେତେ। ଆପଣମାନଙ୍କୁ ବିଶେଷ ଅନୁରୋଧ, କାଲି ଆମର ଅନୁଗୁଳ ଜିଲ୍ଲାକୁ ନିହାତି ଘୋଷଯାତ୍ରା ଦେଖି ଆସିବେ ଏବଂ ଅତି ସୁନ୍ଦର ଭାବରେ ରଥ ଘୋଷଯାତ୍ରା ଆରମ୍ଭ ହେବ, କିଛି ବିଶୃଙ୍ଖଳା ଘଟିବ ନାହିଁ। ଏବଂ ଦେଖିପାରୁଥିବେ ଆପଣ ଏଠି ରଥର ଦଉଡ଼ି, ରଥ ଦଉଡ଼ି ବର୍ତ୍ତମାନ ସଜେଇ ହୋଇ ରହିଛି ଏବଂ ମୁଁ ଆଶା କରିବି ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ଘୋଷଯାତ୍ରାରେ ସାଫଲ୍ୟମଣ୍ଡିତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ବର୍ତ୍ତମାନ ଆମର ତିନି ରଥ ଅତି ସୁନ୍ଦର ଭାବରେ ସଜେଇ ହୋଇ ରହିଛନ୍ତି ଏବଂ କାଲି ଆମର ହେବାକୁ ଯାଉଥିବା ରଥଯାତ୍ରାରେ ମୁଁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଆସିବା ପାଇଁ ନିବେଦନ କରିବି ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ଆମର ଘୋଷଯାତ୍ରା ଆରମ୍ଭ ହେବ। ଯେତେବେଳେ ଭଗବାନ ଜଗନ୍ନାଥ ତାଙ୍କର ନିଜର ଗୃହକୁ ପରିତ୍ୟାଗ କରି ମାଉସୀ ମା ଘରକୁ 9 ଦିନ ପାଇଁ ଗୃହକୁ ଯାଆନ୍ତି, ସେତେବେଳେ ମାତା ଲକ୍ଷ୍ମୀ ବହୁତ ରୋଷ କରନ୍ତି ଯେ ପ୍ରଭୁ କାହିଁକି ମୋତେ ଛାଡ଼ି ଚାଲି ଯାଉଛ। ତେଣୁ ଏଠି ଆମର ଅତି ସୁନ୍ଦର ଭଜନଟି ଅଛି, ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଦର୍ଶନ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମାତା ଲକ୍ଷ୍ମୀ ଅତି ମୋଠି ବହୁତ ଫଳ ଦୋକାନ ମଧ୍ୟ ଅଛି ଏ ପ୍ରଭୁଙ୍କୁ ସଜେଇବା ପାଇଁ। ଯେଉଁ ଭକ୍ତମାନେ ଆସି ପ୍ରଭୁଙ୍କୁ ଫୁଲ ଦାନ ବି କରିପାରିବେ। ରହୁଛି, ଜୟ ଜଗନ୍ନାଥ।